ସରକାରୀ ଖର୍ଚ୍ଚରେ ଷ୍ଟଡି ଟୁର୍ରେ ଗଲେ ଆଉ ନାବାଳିକାଙ୍କୁ ସାଙ୍ଗରେ ଧରି ନାଚିଲେ। ଏମିତି କାରନାମା କରିଛନ୍ତି ବିହାରର ଜଣେ ଆରଜେଡି ବିଧାୟକ। ମଣିପୁରକୁ ଷ୍ଟଡି ଟୁର୍ରେ ଯାଇଥିବା ବିଧାୟକ ଜଣକ ସେଠାରେ କରୁଥିଲେ ରଙ୍ଗ ମଉଜ। ଦେଖନ୍ତୁ ଏହି ଭିଡିଓକୁ, କିପରି ଜଣେ ନାବାଳିକା ନାଚୁଛନ୍ତି ଆଉ ତାଙ୍କୁ ଘେରି ରହି ତାଙ୍କର ଏପରି ନାଚକୁ ମନଭରି ଉପଭୋଗ କରୁଛନ୍ତି ଏହି ବାବୁମାନେ। ତେବେ ଅନ୍ୟ ବାବୁମାନଙ୍କ କଥା ଛାଡ଼ନ୍ତୁ, ଏହି ଧଳା କୁର୍ତ୍ତା ପାଇଜାମା ପିନ୍ଧା ବ୍ୟକ୍ତି ଜଣକ ଆରଜେଡି ବିଧାୟକ ଯଦୁବଂଶ ଯାଦବ ବୋଲି ଚର୍ଚ୍ଚା ହେଉଛି। ବିହାର ସୁପୌଲରୁ ବିଧାୟକ ଅଛନ୍ତି ଯଦୁବଂଶ। ବିହାର ବିଧାନସଭାର ଆଭ୍ୟନ୍ତରୀଣ ସଂସାଧନ ସହାୟତା ସମିତିର ଏକ ଷ୍ଟଡି ଟୁର୍ରେ ଯାଇଥିବା ବେଳେ ମଣିପୁରରେ ଏପରି ନୃତ୍ୟ ଗୀତର ଆସର ଜମିଥିଲା। ଏଠାରେ ନୃତ୍ୟ ଗୀତ ପରିବେଷଣ କରୁଥିବା ନାବାଳିକା ଜଣକୁ ଏହି ଧଳା ପାଇଜାମା ପିନ୍ଧା ବ୍ୟକ୍ତି ଜଣକ ଜୋର ଜବରଦସ୍ତ ଆଲିଙ୍ଗନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଜାଗା ଭାରତ ମିଆଁମାର ସୀମା ନିକଟରେ ଅବସ୍ଥିତ ମୋରେହ ସହରର ବୋଲି କୁହାଯାଉଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିହାର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଜେ ବିଧାୟକ ଯଦୁବଂଶ ଯାଦବ। ନାବାଳିକା ସହ ଅଭଦ୍ରଙ୍କ ଭଳି ନାଚୁଥିବା ବ୍ୟକ୍ତି ଜଣକ ସେ ନୁହନ୍ତି, ବରଂ ତାଙ୍କ ସାଙ୍ଗରେ ଷ୍ଟଡି ଟୁର୍ରେ ଯାଇଥିବା ଜେଡିୟୁ ବିଧାୟକ ରାଜକୁମାର ରାୟଙ୍କ ସହାୟକ ବିଜୟ କୁମାର ବୋଲି କହିଛନ୍ତି ଯଦୁବଂଶ। ତେବେ ଭିଡିଓରେ ଅଶାଳୀନ ନୃତ୍ୟ କରୁଥିବା ବ୍ୟକ୍ତି ଜଣକ ଯିଏ ବି ହୁଅନ୍ତୁ ନା କାହିଁକି, ସରକାରୀ ଖର୍ଚ୍ଚରେ ଯାଇ ଏମିତି ମଉଜ ମସ୍ତି କରିବାକୁ ତାଙ୍କୁ ଲଜ୍ଜା ଅନୁଭବ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଶ୍ଚୟ। Bureau report, DTV Odia.